ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ସୁବର୍ଣ୍ଣପୁର ଜିଲ୍ଲାରେ 18ରୁ 44 ବର୍ଷୀୟ ଯୁବକ ଯୁବତୀଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯାଇଛି। ଗତ ମାସ ତଳେ ରାଜ୍ୟ ସରକାର ସମସ୍ତ 18ରୁ 44 ବର୍ଷ ବ୍ୟକ୍ତିଙ୍କୁ କରୋନା ଟିକା ଦିଆଯିବ ବୋଲି ଘୋଷଣା କରିଥିବା ବେଳେ ଆଜିଠାରୁ ସୁବର୍ଣ୍ଣପୁର ଜିଲ୍ଲାରେ କୋଭିସିଲ୍ଡ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଟିକା କେନ୍ଦ୍ରରେ ଭିଡ଼କୁ ଏଡ଼ାଇବା ପାଇଁ ଜିଲ୍ଲା ସଦର ମହକୁମାରେ ସୋନପୁର ମହାବିଦ୍ୟାଳୟ, ମାରୱାଡ଼ି ଧର୍ମଶାଳା, ମହିଳା ମହାବିଦ୍ୟାଳୟ, ଜିଲ୍ଲା ସାଂସ୍କୃତିକ ଭବନ ଆଦି 7ଟି ସ୍ଥାନରେ ଟିକା କେନ୍ଦ୍ର କରାଯାଇ ଟିକା ପ୍ରଦାନ କରାଯାଇଛି। ଗୋଟିଏ ଦିନରେ 1000 ଲୋକଙ୍କୁ ଟିକା ଦେବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ 8 ଓ 9 ତାରିଖ 2 ଦିନ ଏହି ଟିକା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 18ରୁ 44 ବର୍ଷୀୟ ବ୍ୟକ୍ତି ପ୍ରଥମ ଥର ଲାଗି ଟିକା ନେଇଥିବା ବେଳେ ବେଶ୍ ଖୁସି ଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।